ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ତ ସୁନିଶ୍ଚିତ। ମୃତ୍ୟୁ ପରେ ଆତ୍ମାର କ'ଣ ହୋଇଥାଏ ଆଉ ଆତ୍ମା କୁଆଡ଼େ ଯାଇଥାଏ? ମୃତ୍ୟୁର 24 ଘଣ୍ଟା ପରେ ଆତ୍ମା ଘରକୁ ଫେରି ଆସିଥାଏ। ଆଉ କେତେ ଦିନ ପର୍ଯ୍ୟନ୍ତ ଆତ୍ମା ଘରେ ରହିଥାଏ, ଆସନ୍ତୁ ଜାଣିବା ସେ ବିଷୟରେ କିଛି ଅଧିକ କଥା। ଗରୁଡ଼ ପୁରାଣ ଅନୁସାରେ ଯେବେ ବ୍ୟକ୍ତିର ମୃତ୍ୟୁ ହୋଇଥାଏ, ସେତେବେଳେ ଯମରାଜ ଆଉ ତାଙ୍କ ଦୂତ ଆସି ସେଇ ମୃତ ମଣିଷର ଆତ୍ମାକୁ ନେଇଯାଇଥାନ୍ତି, ଯେଉଁଠାରେ ତାର ପୁରା ଜୀବନର କର୍ମର ହିସାବ ନିକାଶ କରାଯାଇଥାଏ। ଆଉ ମୃତ ବ୍ୟକ୍ତିର ଆତ୍ମାକୁ ଯମରାଜ ପୁଣି ଥରେ 24 ଘଣ୍ଟାରେ ତାର ଘରେ ଛାଡ଼ି ଯାଇଥାନ୍ତି। ଏହାପରେ ମୃତକର ଆତ୍ମା ନିଜର ପରିଜନଙ୍କ ମଧ୍ୟରେ ଘୁରି ବୁଲୁଥାଏ। ସେମାନେ ନିଜ ପରିବାର ପରିଜନମାନଙ୍କୁ କିଛି କହିବାକୁ ଚେଷ୍ଟା ବି କରିଥାନ୍ତି, କିନ୍ତୁ ତାଙ୍କୁ କେହି ବି ଦେଖିପାରନ୍ତି ନାହିଁ କି କେହି ବି ଶୁଣିପାରନ୍ତି ନାହିଁ। ଏହାପରେ ମୃତକ ନିଜ ଶରୀରରେ ପ୍ରବେଶ କରିବାକୁ ଚେଷ୍ଟା ମଧ୍ୟ କରିଥାଏ, କିନ୍ତୁ ଏହା ସମ୍ଭବ ହୋଇନଥାଏ। ପରିବାର ଲୋକେ କାନ୍ଦୁଥିବାର ଦେଖି ମୃତ ଆତ୍ମା ଦୁଃଖୀ ହୋଇଥାଏ, କିନ୍ତୁ ସେ କିଛି ବି କରିପାରିନଥାଏ। ଖାଲି ସେତିକି ନୁହେଁ, ନିଜ ଜୀବନ କାଳରେ କରିଥିବା କର୍ମକୁ ମନେ ପକାଇ ମୃତ ଆତ୍ମା ଦୁଃଖିତ ମଧ୍ୟ ହୋଇଥାଏ। ଯେତେବେଳେ ଯମରାଜ ମୃତକର ଆତ୍ମାକୁ ତାଙ୍କ ପରିବାର ପାଖରେ ଛାଡ଼ିଦେଇ ଯାଇଥାନ୍ତି, ସେତେବେଳେ ମୃତ ଆତ୍ମା ପାଖରେ ସେତିକି ବଳ ନଥାଏ କି ସେ ଯମଲୋକକୁ ଯାଇପାରିବ। କୌଣସି ବ୍ୟକ୍ତିର ମୃତ୍ୟୁ ପରେ ସେ 10 ଦିନ ଯାଏ ପିଣ୍ଡଦାନ କରାଯାଏ। ସେଥିରୁ ମୃତକର ବିଭିନ୍ନ ଅଙ୍ଗ ତିଆରି ହୋଇଥାଏ। ଆଉ 11 ଦିନରେ ଯେଉଁ ପିଣ୍ଡଦାନ କରାଯାଏ, ସେତେବେଳେ ମୃତକର ମାଂସ ଓ ଶରୀର ନିର୍ମାଣ ହୋଇଥାଏ। ଆଉ ସେତେବେଳେ ସେ ଯମଲୋକକୁ ଯିବାର ଯାତ୍ରା ସ୍ଥିର କରାଯାଇଥାଏ। ମୃତ୍ୟୁ ପରେ ମୃତକର ଆତ୍ମା ନାମରେ ଯେଉଁ ପିଣ୍ଡଦାନ କରାଯାଏ, ସେଥିରୁ ମୃତକଙ୍କୁ ମୃତ୍ୟୁଲୋକରୁ ଯମଲୋକକୁ ଯିବାକୁ ବଳ ମିଳିଥାଏ। 11 ଦିନ ଯାଏଁ କରାଯାଇଥିବା ପିଣ୍ଡଦାନ ଏକ ବର୍ଷ ଯାଏଁ ମୃତକଙ୍କ ପାଇଁ ଭୋଜନ ସମାନ ହୋଇଥାଏ। ଯେଉଁ ଲୋକର ମୃତ୍ୟୁ ପରେ ତାର ପିଣ୍ଡଦାନ କରାଯାଏ ନାହିଁ, ତାର ଯମଲୋକକୁ ଯାତ୍ରା ବହୁତ କଷ୍ଟଦାୟକ ହୋଇଥାଏ। ଯେଉଁ ଲୋକ ଭଲ କର୍ମ କରିଥାନ୍ତି, ତାଙ୍କୁ 11 ଦିନ ପରେ ଯମଦୂତ ନିଜ ସହ ଯମଲୋକକୁ ନେଇଥାନ୍ତି। ଏମିତି ଆତ୍ମାକୁ ଯମଲୋକ ଯାଏଁ ଯିବାରେ କୌଣସି ଅସୁବିଧା ହୋଇନଥାଏ। ଯେଉଁ ବ୍ୟକ୍ତି ତାଙ୍କ ଜୀବନ କାଳରେ ଖରାପ କାମ କରିଥାଏ, ତାକୁ ଯମଦୂତ ମାର୍ଗରେ ବହୁତ କଷ୍ଟ ଦେଇଥାଏ। ଯେଉଁମାନେ ଭଲ କାମ କରିଥାନ୍ତି ସେମାନଙ୍କୁ ସ୍ୱର୍ଗ ଓ ଖରାପ କାମ କରିଥାନ୍ତି ତାଙ୍କୁ ନର୍କଦଣ୍ଡ ଭୋଗିବାକୁ ପଡ଼ିଥାଏ। Bureau report, Swadhikar news.